ଶ୍ରୀ ସିଦ୍ଧେଶ୍ୱର ପୀଠରେ ଅଷ୍ଟବିଂଶ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଗୋଠପଦା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ପୀଠରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ମହାଜ୍ଞାନ ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି ପାରାୟଣ ଅନୁଷ୍ଠିତ ହୋଇଥିଲା। 7 ତାରିଖ ଶନିବାର ଶୁଭାଦିବାସ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ସ୍ଥାପନ, ପ୍ରାଣ ପ୍ରତିଷ୍ଠା, ହୋମ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। 8 ତାରିଖ ରବିବାର ଠାରୁ 16 ତାରିଖ ସୋମବାର ପର୍ଯ୍ୟନ୍ତ ପ୍ରତ୍ୟହ ପାରାୟଣ ଓ ପ୍ରବଚନ ବ୍ୟାସ ଶ୍ରୀ ରାଜକିଶୋର ମହାପାତ୍ର ଧାରକ ମଣ୍ଡଳୀ ଦ୍ୱାରା କରାଯାଇଥିଲା। ଯଜ୍ଞ ପରିଚାଳନାରେ ପଣ୍ଡିତ ସର୍ବଶ୍ରୀ ସୌରୀ ପ୍ରସାଦ ମିଶ୍ର ସାଧକ ମଣ୍ଡଳୀ ଦ୍ୱାରା କାର୍ଯ୍ୟକ୍ରମ କରିଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବକ୍ତା ପଣ୍ଡିତ ଶ୍ରୀ ରାଜକିଶୋର ମହାପାତ୍ର, ପଣ୍ଡିତ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ପଣ୍ଡିତ ଶ୍ରୀ ସୁଦାମ ଚନ୍ଦ୍ର ଦାସ, ପଣ୍ଡିତ ଶ୍ରୀ ବିକାଶ କୁମାର ସାହୁଙ୍କ ଦ୍ୱାରା ରଘୁନାଥଙ୍କ କଥାମୃତ ଆସ୍ୱାଦନା କରି ଶ୍ରଦ୍ଧାଳୁମାନେ କୃପା ଲାଭ କରିଥିଲେ। ଉଦ୍ଯାପନୀ ଉତ୍ସବରେ ସଂକୀର୍ତ୍ତନ ଓ ପ୍ରସାଦ ସେବନ ହରିହାଟର ବ୍ୟବସ୍ଥା କରାଯାଇଥିଲା। ପରେ ପରେ ଶ୍ରୀରାମଙ୍କର ବିଗ୍ରହ ବିସର୍ଜନ କରାଯାଇଥିଲା। ଜଗତସିଂହପୁରରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
Gajendra Mishra, Siddheswar ପୀଠର ଅନୁଷ୍ଠିତ ପୀଠରେ ଅନୁଷ୍ଠିତ ହେଉଥିବା ଶ୍ରୀରାମଚରିତ ମାନସ ପୀଠର ମୁଁ ପୂଜକ। ଇଏ ହେଲାଣି 28 ବର୍ଷ ହେବ। ଆମେ ପ୍ରଥମ ବର୍ଷକୁ ଛାଡ଼ିଦେଲେ 27 ବର୍ଷ କାଳ ଏ ମଞ୍ଚକୁ ପରିଚାଳନା କରୁଅଛୁ। ଏ ପୀଠରେ ଅଷ୍ଟମ ପ୍ରହରୀ କରାଯାଏ, ଶ୍ରୀରାମଚରିତ ମାନସ ଜ୍ଞାନ ପାରାୟଣ ମହାଯଜ୍ଞ କରାଯାଏ, ଆପଣଙ୍କର ରାମନବମୀ ପାଳନ କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଏଠାରେ ପାଳନ କରାଯାଏ, ପ୍ରତ୍ୟେକ ସଂକ୍ରାନ୍ତି। ଏଠି ଏବେ ଟିକେ ଏ ବର୍ଷ ଟିକେ କମେଇଛନ୍ତି, ପ୍ରାୟ 2000 2500 ଲୋକ ହୁଅନ୍ତି ଏଠି। ଏ ସିଦ୍ଧଙ୍କ ପାଖରେ ପ୍ରାୟତଃ ଲୋକଙ୍କ କହିବା ଅନୁଯାୟୀ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ, ଆଉ ମୁଁ ମଧ୍ୟ ତାର ପ୍ରତ୍ୟକ୍ଷ ଅନୁଭବୀ। ଏ ପୀଠ ତ ଆମ ବାପା ଅଜାଙ୍କ ବହୁ ଅମଳରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଆଜିକି 28 ବର୍ଷ ହେବ ରାମଚରିତ ମାନସ ମହାଜ୍ଞାନ ଯଜ୍ଞ ପାରାୟଣ କର୍ମ ଅନୁଷ୍ଠାନ ଟିକେ ଆରମ୍ଭ କଲେ। ପୀଠରେ ପ୍ରତି ମାସରେ ସଂକ୍ରାନ୍ତି ମେଳା, ବର୍ଷକୁ ଗୋଟିଏ ଅଷ୍ଟମ ପ୍ରହରୀ ଏବଂ ରାମନବମୀ ଉତ୍ସବ ପାଳନ କରାଯାଉଛି।
ଜୟ ଶ୍ରୀରାମ। ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ମହାଜ୍ଞାନ ଯଜ୍ଞ ଏଇ ଯେଉଁ ପୀଠରେ ହେଉଛି, ଏ ପୀଠ ନାଁ ହେଉଛି ସିଦ୍ଧେଶ୍ୱର ମହାପୀଠ। ଏ ପୀଠର ମଧ୍ୟ ବହୁତ ବଡ଼ ମାହାତ୍ମ୍ୟ ଅଛି। ଏଇ ପୀଠରେ ପୂର୍ବରୁ ଯେଉଁମାନେ ଯେଉଁ ମାନସିକ କରନ୍ତି, ଏଇ ପୀଠରେ ଗୋଟିଏ ମାନସିକରେ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ତାଙ୍କର ଯେଉଁଗୁଡ଼ାକ ଅସୁବିଧା ସୁବିଧା ଥାଏ, ସେଇଟା ଭଗବାନଙ୍କ ଆଶୀର୍ବାଦରୁ ସେସବୁ ଜିନିଷ ସେମାନଙ୍କର ସର୍ଟ ଆଉଟ୍ ହେଇଯାଏ। ଏଇ 5 ଖଣ୍ଡ ଗାଁ, 7 ଖଣ୍ଡ ଗାଁର ମିଶିକି କିଛି ଆଧ୍ୟାତ୍ମିକ, କିଛି ଭକ୍ତି ମାର୍ଗର ବହୁତ ପୁରୁଣା ବ୍ୟକ୍ତିମାନେ ଏ ରାମଚରିତ ମାନସଟିକୁ 1998 ମସିହା ମାର୍ଚ୍ଚ ମାସରେ ଆରମ୍ଭ କରିଥିଲେ, ଯେଉଁଟାକି ଏ ବର୍ଷର ପଦାର୍ପଣ କରିଛି 28ତମ ବର୍ଷରେ। 28ତମ ବର୍ଷର ଆଜି ହେଉଛି ଶେଷ ଦିବସ। ବିଶେଷ କରି ଏଇ ଯେଉଁ 9 ଦିନ କାର୍ଯ୍ୟକ୍ରମ ଜାରି ରହେ, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଆମର ପ୍ରବଚନ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଏଠି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯଥା ରୀତିନୀତି ବିଧି ବିଧାନ ଅନୁସାରେ ଏଠି କରାଯାଏ। ଏଠି ବହୁତ ପୂର୍ବରୁ ଏଠି ହଜାର ହଜାର ଲୋକଙ୍କର ସମାଗମ ହେଉଥିଲା। ଏଠି ପାଖାପାଖି ବହୁତ ଅନୁଷ୍ଠାନ ଗଢ଼ି ଉଠିଛି, ସେଥିପାଇଁ ଧୀରେ ଧୀରେ ଲୋକଙ୍କର ସମାଗମ ମଧ୍ୟ ଟିକେ କମ୍ ହେଇଛି। ଯେତେ କମ୍ ହେଲେ ବି ଏ ପୀଠର ଗୋଟେ ଏତେ ବଡ଼ ମାହାତ୍ମ୍ୟ ଥାଏ, ବହୁତ ଲୋକ ଏଠି ସମାଗମରେ ଆସନ୍ତି, ପ୍ରବଚନ ଶୁଣନ୍ତି। ଓଡ଼ିଶାର ବହୁ ସୁନାମଧନ୍ୟ ପ୍ରବଚକମାନେ ଏଠି ମାନଙ୍କୁ ଆମକୁ ନିମନ୍ତ୍ରଣ କରି ସେମାନେ ଆଣୁ, ସେମାନେ ଏଠି ପ୍ରବଚନ ମାଧ୍ୟମରେ ବହୁତ ଦିଗ୍ଦର୍ଶନ ଦିଅନ୍ତି, ରାମ କଥା ଗାନ କରନ୍ତି। ଶହ ଶହ ଏଠି ଭକ୍ତମାନେ ବସନ୍ତି। ରାମଚରିତ ମାନସର ପ୍ରକୃତ ତଥ୍ୟ ସେମାନଙ୍କୁ ପ୍ରବଚକ ଯେଉଁମାନେ ଆସନ୍ତି ସେମାନେ ଯୋଗାଇ ଦିଅନ୍ତି। ଏଇ ଯେଉଁ ରାମଚରିତ ମାନସ ଏଠି 5 ଖଣ୍ଡ ଗାଁର ଅନୁଦାନରେ ତିଆରି ହୁଏ। ଏଠି କାହାରି ଗର୍ବ ଅହଙ୍କାର ଏସବୁ ଜିନିଷରେ ଏଠି ସ୍ଥାନ ନଥାଏ। ସମସ୍ତେ ଭାଇଚାରା ନେଇ ଏଠି ରାମଚରିତ ମାନସଟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ସମସ୍ତେ ପର୍ଯ୍ୟାପ୍ତ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ସାମର୍ଥ୍ୟ ଏଠି ଦିଅନ୍ତି। ରାମଚରିତ ମାନସଟି ବହୁତ ସୁରୁଖୁରୁରେ ଏଠି ହୁଏ। ଆଉ ମୁଁ ହେଉଛି ଏଇ ଅନୁଷ୍ଠାନର ଜଣେ ସାଧାରଣ ଜଣେ କାର୍ଯ୍ୟକର୍ତ୍ତା। ମୋ ନାଁ ହେଉଛି ଅଜୟ କୁମାର ଭୂଇଁଆ। ତେଣୁ ବିଶେଷ କରି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମର ବିଶେଷ ଭୂମିକା ନିଅନ୍ତି ଅଭୟ କୁମାର ମହାନ୍ତି, ସିଏ କୋଷାଧ୍ୟକ୍ଷ ଅଛନ୍ତି। ସେକ୍ରେଟାରୀ ଅଛନ୍ତି ବୀରବର ରାଉତ, ସେକ୍ରେଟାରୀ ଅଛନ୍ତି। ଏଠିକାର ପ୍ରେସିଡେଣ୍ଟ ଅଛନ୍ତି ରମାପ୍ରସାଦ ବିଶ୍ୱାଳ। ଏ ପାଞ୍ଚ ଖଣ୍ଡ ଗାଁର ବହୁତ ଯୁବପିଢ଼ିମାନେ ଆଦିରେ ଯୋଗ ଦିଅନ୍ତି। ସେମାନେ ନିଜ ନିଜର ପରିଶ୍ରମ, ନିଜ ନିଜର ଆର୍ଥିକ, ନିଜ ନିଜ ସମୟ, ମୂଲ୍ୟବାନ ସମୟ ଦେଇକି ଏ ରାମଚରିତ ମାନସଟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଯଥାରୀତି ସେମାନେ ସମ୍ଭବ ଚେଷ୍ଟା କରନ୍ତି।
ଜୟ ଶ୍ରୀଚନ୍ଦ୍ର। ମୁଁ ବ୍ରଜକିଶୋର ନାୟକ, ମୋ ଘର ତିର୍ତ୍ତୋଲ। ମୁଁ ଏ ଅଞ୍ଚଳରେ ଶିକ୍ଷକତା କରୁଛି। ଏ ଅନୁଷ୍ଠାନ ସହିତ 28 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ଏବଂ ଏମାନଙ୍କ ସାଙ୍ଗରେ ମୋର ଏ ଭଜନ କୀର୍ତ୍ତନ, ଏ ରାମଚରିତ ମାନସର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ପରିଚିତ। ଏ 28 ବର୍ଷ ହେଲା ହେଇଛି। ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେବା ପାଇଁ ସିଦ୍ଧ ଗୋସାଇଙ୍କ ପାଖରେ କାମନା କରୁଛୁ। ଏ କରୁଛୁ। ବହୁତ ସମୟ ହୁଅନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଭକ୍ତମାନେ ଅଛନ୍ତି। ବାବାଙ୍କର ସେଇଭଳି ପୀଠ ରହିଛି ଏବଂ ବାବାଙ୍କ ପ୍ରତି ବିଶ୍ୱାସ ରହିଛି ଲୋକମାନଙ୍କର, ଯାହାକି ଯାହା ମାନସିକ କଲେ ବାବାଙ୍କ ସେଇ କଥା ପୂରଣ କରାଯାଏ, ପୂରଣ ହୁଏ ଏବଂ ସେଇ ବିଶ୍ୱାସ ନେଇ ଭକ୍ତମାନେ ଏଇ ପୀଠକୁ ଆସନ୍ତି।
ମୋ ନାଁ ସୁକାନ୍ତ କୁମାର ଭୂଇଁଆ। 28 ବର୍ଷ ହେଲାଣି ଏଠି ହେଲାଣି କାର୍ଯ୍ୟକ୍ରମ। ଏଠି ସବୁଦିନେ ପାରାୟଣରେ ବକ୍ତାମାନେ ଆସି ଦିଅନ୍ତି। ବ୍ୟାସ ସବୁଦିନ ଆଗ ବହି ପଢ଼ନ୍ତି, ଏଠି ପାରାୟଣ ହୁଏ। ଏବଂ ଏଇ ଠାକୁରଙ୍କ ଏଇ ସିଦ୍ଧେଶ୍ୱର ପୀଠ ଅଛି। ଏ ପୀଠର ମହତ୍ଵ ହେଲା, ଯାହା ଯାହା ମାନସିକ କରି ଯାଆନ୍ତି, ଗଞ୍ଜେଇ ଗୋଟିଏ ଅଛି ଦିଅନ୍ତି। ଗଞ୍ଜେଇ ମାନସିକ କରି ଗଲେ କାମ ହେଲେ ଦିଅନ୍ତି। ଆଉ ଏଠି ପରମ୍ପରାରେ 28 ବର୍ଷ ହେଲାଣି, ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବେ ଲୋକ ସଂଖ୍ୟା ଟିକେ କମ୍ ହେଉଛି, ନହେଲେ ଆଜ୍ଞା 9 ଦିନ ହେଲା ପ୍ରବଚନ ଅଛି। 9 ଦିନ ପ୍ରବଚନ ହେଉଛି। ଏଠିକି ଆଜ୍ଞାମାଳ ପୁରୀରୁ ଆସେ, ଆଜ୍ଞାମାଳ ଆସେ, ତାପରେ ଯାଇକିରି ମାନେ ଠାକୁରଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଯଜ୍ଞ ହୁଏ, ସବୁଦିନ ଆହୁତି ହୁଏ, ପ୍ରତିଦିନ 2 ଟାଇମ୍ ଆହୁତି ହୁଏ। ଆଜି ପୂର୍ଣ୍ଣାହୁତି ଆଉ।